ଯେ କହିଲ, ମୋର କେମିତି ନାକି ମୁହଁ ଥିବା ଦରକାର?
ସେଠୁ ଜୟ ସାର୍ କହୁଛନ୍ତି ଅଜା ହିସାବରେ, ରୂପ ହେଇଥିବ ଲାବଣ୍ୟ ଭଳିଆ ଗୋଟେ କଳାକାର ଠୋକର ଖାଇ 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 ସେ ନିଜକୁ ଭଲ କଳାକାର ହିସାବରେ ତିଆରି କରେ।
ଜୟ କଳାକାର, ଜୟ କଳାକାର ଦିବସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ। ଆଜି ଜୁଲାଇ 24 କଳାକାର ଦିବସ। ଆମେମାନେ ସମସ୍ତେ କଳାକାର ଭାଇ ଭଉଣୀମାନେ ମିଶିକି ଏକାଠି କଳାକାର ଦିବସକୁ ପାଳନ କରୁଛୁ। ତ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ। Thank you. ନିହାତି ଭାବରେ ବାର୍ତ୍ତା ଏଇଆ ଦେବାକୁ ଦେଉଛୁ ଯେ ଯେମିତିକି ସବୁ ଦିବସ ଅଛି, ପଖାଳ ଦିବସ ଅଛି, ସ୍ୱାଧୀନତା ଦିବସ ଅଛି, ସାଧାରଣତନ୍ତ୍ର ଦିବସ ଅଛି, ଅନେକ ପ୍ରକାର ଦିବସ ଅଛି। ସେମିତି ଇଏ ଗୋଟେ ଦିବସ ଆମେ ସମସ୍ତେ ମିଶିକି ଏଇଟା ପାଳନ କରିବା ଚେଷ୍ଟା ମାନେ କଲୁ, କଳାକାର ଦିବସ। କଳାକାର ବି ଗୋଟେ ପରିଚୟ ରହିବା ଦରକାର। ମୁଁ ଗର୍ବ ଅନୁଭବ କରେ ଯେ ମୁଁ ଜଣେ କଳାକାର। ଆଉ ସମସ୍ତଙ୍କ ଦେହରେ କିଛି ନା କିଛି କଳା ଥିବ। ଆଉ ସେ କଳାକୁ ମାନେ ଲୁଚେଇ ନ ରଖି, ଆଜିକାଲି ପ୍ଲାଟଫର୍ମ ବହୁତ ହେଲାଣି, ଆମେ ସେ କଳାର ଶୋ କରିପାରିବା। ସେ ପ୍ଲାଟଫର୍ମ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସେ କଳାକୁ ପ୍ରଦର୍ଶନ କରିପାରିବା। ତ ଏଇଆ ରହିବ ଯେ ଟ୍ୟାଲେଣ୍ଟକୁ ଲୁଚେଇ ନ ରଖିକି ସାମ୍ନାକୁ ଆସିବା ଦରକାର। କଳାକାର ମୁଁ ଷ୍ଟ୍ରଗଲ୍ କରୁଛି, ଏବେ ବି ତ ଷ୍ଟ୍ରଗଲ୍ ଚାଲିଛି କହିଲେ କମ୍ ହେବନି। ଯେତେବେଳେ ପ୍ରଥମେ ଆସିଥିଲି କଳାକାର ହେବା ପାଇଁ, ମୁଁ ବହୁତ ଟ୍ରୁଥ୍ ଲେବୁଲ୍, ଯେମିତିକି କ୍ରାଉଡ଼ ଆର୍ଟିଷ୍ଟରେ ଛିଡ଼ା ହେବା ବା ପ୍ରାସିଂ କରିବା, ଏମିତି ବହୁତ ସାରା ମାନେ କଷ୍ଟ କରିବାକୁ ପଡ଼େ। ଆଉ ସେମିତି ମାନେ ଯେମିତି ଠୋକର ନ ଖାଇଲେ ଗୋଟେ ମୂର୍ତ୍ତି ଗଢ଼ା କମ୍ପ୍ଲିଟ୍ ମୂର୍ତ୍ତି ହୁଏନି, ସେଇଭଳିଆ ଗୋଟେ କଳାକାର ଠୋକର ଖାଇ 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 ସେ ନିଜକୁ ଭଲ କଳାକାର ହିସାବରେ ତିଆରି କରେ। ଆଗାମୀ ଦିନରେ ମୋର ଏଇଆ ଲକ୍ଷ୍ୟ ଅଛି କି ମୁଁ ଯେମିତି ପର୍ଦ୍ଦା ପଛରେ ଲୋକମାନଙ୍କୁ ହସେଇଛି, ସେମାନଙ୍କ ମୁହଁରେ ହସ ଫୁଟେଇଛି ଆଉ ସେମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ପର୍ଦ୍ଦା ଆଗକୁ ମଧ୍ୟ ମୁଁ ଏବେ ଗୋଟେ ଦୁଇଟା ଫିଲ୍ମରେ କରିଛି, ସେ ରିଲିଜ୍ ହେବ। ଆଉ ଆଶା ରଖିବି କି ସମସ୍ତେ ସେ ଯେଉଁ ଫିଲ୍ମ ଆସିବ ଦେଖିବେ ଆଉ ସେତିକି ଭଲ ପାଇବା ଦେବେ। ମୁଁ ସେଇଟା କହିବାକୁ ଚାହୁଁନି, କିନ୍ତୁ ଏଇଆ କମେଡ଼ି କ୍ୟାରେକ୍ଟର ଅଛି। ହଁ, କିନ୍ତୁ ଏବେ ଗୋଟେ କହିବି, ରିସେଣ୍ଟଲି ମୋର ଗୋଟେ ଗୀତ ରିଲିଜ୍ ହେଇଛି, ଯେଉଁଟାକି ଜୟ ସାର୍ଙ୍କ ସାଙ୍ଗରେ ମୁଁ ସେ ଗୀତଟା କରିଛି, ରୂପ ହେଇଥିବ ଲାବଣ୍ୟ। ସେ ଗୀତ ଆପଣମାନେ ଦେଖିବେ ଆଉ
ଯେ କହିଲ, ମୋର କେମିତି ନାକି ମୁହଁ ଥିବା ଦରକାର?
ସେଠୁ ଜୟ ସାର୍ କହୁଛନ୍ତି ଅଜା ହିସାବରେ, ରୂପ ହେଇଥିବ ଲାବଣ୍ୟ ମୋତେ ଏଇ ଟାଇପ୍ର ଅଛି, ଆପଣ ଦେଖିଲେ ଜାଣିପାରିବେ। Thank you.